ଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମେ ଜନସାଧାରଣଙ୍କୁ ତଥା ସରକାରକୁ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁ ଯେ ପୂର୍ବରୁ ଯେଉଁ ସବ୍ ଡିଭିଜନ ମାନ୍ୟତା ଦାବିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ, ଅଦ୍ୟବଧି କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଏକ ମାସ ମଧ୍ୟରେ ଯଦି ଆମେ କିଛି ସନ୍ତୋଷଜନକ ଉତ୍ତର ନ ପାଇବୁ, ତାହେଲେ 22/5/2023 ରିଖରେ ଆମେ ଜଳେଶ୍ୱର ବନ୍ଦ ଡାକରା ଦେଇଛୁ। ଏଥିରେ ସାମିଲ ହେବେ ସଚେତନ ଯୁବ ଛାତ୍ର ସଂଗଠନ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇର ଯୁବ ଛାତ୍ର ସଂଗଠନ ଏଥିରେ ଯୋଗଦାନ କରିବେ ଏବଂ ଏହାକୁ ସଫଳ କରାଇବେ। କାରଣ ଏଇ ଯେଉଁ ଚାରୋଟି ବ୍ଲକ, ଏଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅକୁଣ୍ଠ ସମର୍ଥନ ରହିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସେ ଯଥାଶୀଘ୍ର ଜଳେଶ୍ୱର ଅଞ୍ଚଳକୁ ସବ୍ ଡିଭିଜନ ମାନ୍ୟତା ଦେଇ ଆପଣଙ୍କ ଉପରେ ଥିବା ଭରସା ବିଶ୍ୱାସକୁ ଅତୁଟ ରଖନ୍ତୁ। ଆଗାମୀ ଦିନରେ ଏ ଅଞ୍ଚଳରୁ ଆପଣ ପୁଣି ଥରେ କେମିତି ସମର୍ଥନ ପାଇବେ, କେମିତି ଆଉ ଥରେ ଇଏ ହେବେ, ସେଥିପ୍ରତି ଆପଣଙ୍କର କର୍ତ୍ତବ୍ୟ ରହୁଛି। ଏବଂ ଜଳେଶ୍ୱର ଜେନୁଇନ୍ ଡିମାଣ୍ଡ ଯେ ଲୋକମାନେ ଚାହୁଁଛନ୍ତି ଯେ ସବ୍ ଡିଭିଜନର ଆବଶ୍ୟକତା ଅଛି, ସବ୍ ଡିଭିଜନ ମାନ୍ୟତା ଘୋଷଣା କରନ୍ତୁ, ଏତିକି ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଯଦି ସରକାର ନ ଶୁଣିଲେ, ଆପଣମାନେ 22 ତାରିଖରେ କ'ଣ କ'ଣ ସବୁ ପଦକ୍ଷେପ ନେବେ?
ଦେଖନ୍ତୁ, ଜଳେଶ୍ୱରରେ ସରକାରୀ ଅଫିସ୍ ହେଉ କିମ୍ବା ବେସରକାରୀ କିମ୍ବା ଦୋକାନ ବଜାର ହେଉ, ସବୁକୁ ଅଚଳ କରିଦିଆଯିବ, ବନ୍ଦ କରିଦିଆଯିବ। କାରଣ ଲୋକଙ୍କ ହକ୍ ପାଇଁ ଆମେ ଲଢ଼ିବୁ। ସରକାରକୁ ମଧ୍ୟ ଜଣାଇଦେବୁ ଯେ ଜଳେଶ୍ୱରର ଲୋକମାନେ ଏକତ୍ରିତ ଅଛନ୍ତି ଏବଂ ଏ ଯେଉଁ ସବ୍ ଡିଭିଜନ ଇସ୍ୟୁ, ଏଇଟା ସମସ୍ତଙ୍କର, ଏଇଟା କେବଳ ଜଳେଶ୍ୱର ଯୁବ ଛାତ୍ର ନୁହେଁ, ଏଥିରେ ମହିଳା, ବଣିକ, ଯେଉଁ ରହିଛି ଚାଳକ ସଂଘ କିମ୍ବା ସବୁ ପ୍ରକାର ସଂଗଠନର ସହଯୋଗ ଏବଂ ଆମ ପ୍ରତି ସମର୍ଥନ ରହିବ ଏବଂ ଆଗାମୀ ଦିନରେ ଏହା ତୀବ୍ର ହେବ।
ସବ୍ ଡିଭିଜନ ବାବଦରେ ଆହୁତ କରାଯାଇଥିଲା। ଏହାର ଆଭିମୁଖ୍ୟ ହେଉଛି ଜଳେଶ୍ୱରରେ ସବ୍ ଡିଭିଜନ ପ୍ରତିଷ୍ଠା, ଏହାର ଗୁରୁତ୍ୱକୁ ଉପଲବ୍ଧି କରି ଯୁବଶକ୍ତିମାନଙ୍କ ଦ୍ୱାରା ଦସ୍ତଖତ ଅଭିଯାନ କରି ବିଗତ 2 ମାସ ପୂର୍ବରୁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏ ବାବଦରେ ଆମ୍ଭମାନଙ୍କୁ କିଛି ସୂଚନା ମଧ୍ୟ ଦେଲେ ନାହିଁ, କିଛି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କିଛି ପ୍ରଶାସନିକ ସ୍ତରରେ କରାଗଲା ନାହିଁ, ଆମେ ଉପଲବ୍ଧି କଲୁ। ତେଣୁ ଆଜି ବାଧ୍ୟ ହୋଇ ଆଜି ଆପଣମାନଙ୍କୁ ଆମେ ଆହୁତ କଲୁ ଏଇଥିପାଇଁ ଯେ ଗୋଟିଏ ମାସ ଆମେ ସରକାରଙ୍କୁ ସମୟ ଦେଉଛୁ। ଏ ଗୋଟିଏ ମାସ ଭିତରେ ଯେ ସରକାର ଯଦି କିଛି ପଦକ୍ଷେପ ନ ନେଲେ, ଆସନ୍ତା 22/5/2023 ରିକ ଜଳେଶ୍ୱର ସହରକୁ ବାଲିଆପାଳ, ବସ୍ତା, ଭୋଗରାଇ ଅଞ୍ଚଳର ସମସ୍ତ ସଚେତନ ନାଗରିକମାନଙ୍କୁ ଏଥିରେ ସାମିଲ କରି ଦୋକାନ ବଜାର ଜଳେଶ୍ୱର ବନ୍ଦ କରିବୁ, ଚକ ଅଖ ବନ୍ଦ କରିବୁ ଏବଂ ରାଜ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ସବୁ କାର୍ଯ୍ୟାଳୟ ଦପ୍ତର ଅଛି ତାକୁ ମଧ୍ୟ ବନ୍ଦ କରିବୁ। ଏବଂ ଆଜିଠୁ 22/5/23 ରିକ ଭିତରେ ଯେତେ ସବୁ ଜନଗହଳିପୂର୍ଣ୍ଣ ଜାଗା, ହାଟ ବାଟ ଯାହା ଅଛି, ଆମେ ସେଟାକୁ ଯିବୁ, ଲୋକଙ୍କୁ ସଚେତନ କରିବୁ। ସବ୍ ଡିଭିଜନ ବାବଦରେ ଗୁରୁତ୍ୱ କ'ଣ ଅଛି, ପ୍ରାଥମିକତା କ'ଣ ଅଛି, ଲୋକଙ୍କୁ ସଚେତନ କରି ଆସନ୍ତା 22 ତାରିଖ ଦିନ 5/23 ତାରିଖରେ ସୋମବାର ଦିନ ଆମେ ସମସ୍ତଙ୍କୁ ଏଥିରେ ସାମିଲ କରିବୁ। ଏଥିରେ ବି ଯଦି ସରକାର କିଛି ନ ଶୁଣିଲେ, ଏହାପରେ ହଜାର ହଜାର ଲୋକଙ୍କୁ ଆଣିକି ଜାତୀୟ ରାଜପଥକୁ ଅବରୋଧ କରିବୁ, ଯେତେ ପର୍ଯ୍ୟନ୍ତ ସରକାର ଘୋଷଣା ନ କରିବେ।
ଆଗାମୀ ଦିନ ମାନେ ଏଇ ଯେଉଁ ଯୁବ ଏବଂ ଛାତ୍ର ସଂଗଠନ ଯେଉଁ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି, ସେଇଟାକୁ ଆମର ଯେଉଁ ଚାରି ଚାରି ଥର ବିଧାୟକ ହେଲେ ବା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସେ ଦାବିଟାକୁ ଆଗେ ତାଙ୍କର ସେଇଟା ହିଁ ଥିଲା। ସବ୍ ଡିଭିଜନ ହିଁ ଜଳେଶ୍ୱରର ମୂଳ ଜିନିଷ ଅଛି, କାହିଁକିନା ଆମ ଜଳେଶ୍ୱରଠୁ ବାଲେଶ୍ୱର ହେଉଛି 50 କିଲୋମିଟର ଏବଂ ଆମର ବର୍ଡ଼ର, ବେଙ୍ଗଲ ବର୍ଡ଼ର, ଆମର ସୀମା ବିବାଦ ମଧ୍ୟ ଅଛି। ତେଣୁ ସବ୍ ଡିଭିଜନ ଏଠାରେ ନିହାତି ଆବଶ୍ୟକ। ତାର ଜାଗା ବି ମଧ୍ୟ ଅଛି, ଏଇ ନ୍ୟାସନାଲ୍ ହାଇୱେ ଉପରେ ଜାଗା ଅଛି, ସବ୍ କଲେକ୍ଟରଙ୍କ ଅଫିସ୍ ମଧ୍ୟ ଭଲ ଭାବରେ ହେଇପାରିବ। ଏଠାରୁ ବାଲେଶ୍ୱର ଯିବା ପରେ ବହୁତ ଦୂର ହେଉଛି। ନୀଳଗିରି ଯେତେବେଳେ ବାଲେଶ୍ୱରରୁ 10 କିଲୋମିଟର ମଧ୍ୟ ନୁହେଁ, ସେ ଗୋଟେ ସବ୍ ଡିଭିଜନ ହେଇପାରିଲା, ଆମ ଜଳେଶ୍ୱର କାହିଁକି ହେଇପାରିବ ନାହିଁ? ଆମର କଥା ହେଉଛି ଏଇଆ, ଯଦି ନହେଲା ତାହେଲେ ଆସନ୍ତା ଦିନରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଆଉ।